ପୁରୀ ସ୍ଵର୍ଗଦ୍ଵାରରେ ଘଟିଲା ବିରାଟ ଅଘଟଣ, ହେଲା ବଡ ଚମତ୍କାର। ଚାହୁଁ ଚାହୁଁ କିଛି ସେକେଣ୍ଡ ଭିତରେ ସବୁ କିଛି ଲୀନ ହୋଇଗଲା। ଆଉ ସମୁଦ୍ରରେ ଗାଧଉଥିବା ଲୋକ ମଧ୍ୟ ଦୌଡ଼ି ଦୌଡ଼ି ଆସିଲେ ସ୍ୱର୍ଗଦ୍ୱାରକୁ। ଏମିତି କଣ ହେଲା ଯେ ମା ଜଣକ ଗଡ଼ି ଗଡ଼ି କାନ୍ଦୁଥାଏ ଆଉ ବାପା ଜଣକ ହତାଶ ହୋଇ ବସିଥାଏ। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଲୋକ ଆସି ପହଞ୍ଚିଗଲେ ସ୍ୱର୍ଗଦ୍ୱାରରେ। ଶେଷରେ ଯାହା ହେଲା ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ନିଜ ଆରାଧ୍ୟ ଦେବତା ବୋଲି ମାନନ୍ତି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଘର ତାଙ୍କର ଯାଜପୁରରେ ରୁହନ୍ତି। ବାପା, ମା, ପୁଅ, ଝିଅ ଏବଂ ଜେଜେ ଜେଜେମା। ବହୁତ ଭଲ ପରିବାରଟିଏ। ବାପା ଜଣକ ସୂତା ମିଲରେ କାମ କରନ୍ତି ଆଉ ମା ଜଣକ ଘରେ ରୋଷେଇ ସହିତ କିଛି ମନ୍ଦିରରେ ବଳା ବିକ୍ରି କରି କାମ କରନ୍ତି। ଆଉ ସେପଟେ ପୁଅ ଜଣକ ପାଠ ପଢୁଥାଏ ଅଷ୍ଟମ ଶ୍ରେଣୀରେ ଆଉ ଝିଅଟି କଲେଜ ପଢୁଥାଏ। ଏମିତି ଚାଲିଥାଏ ତାଙ୍କ ପରିବାର। ନାତିଟିଏ ସାନ ହେଇଥିବାରୁ ତାଙ୍କ ବଂଶରେ ବି ଗୋଟିଏ ନାତି, ଯାହାଫଳରେ ବହୁତ ଭଲ ପାଆନ୍ତି। ଜେଜେ ଜେଜେମାଙ୍କର ଗେଲ ବସରୀୟ ନାତି ସିଏ। ଆଉ ନାତି ଟୋକାକୁ ଗୋଟେ ଦିନ ନ ଦେଖିଲେ ଜେଜେ ଜେଜେମା ଖାଆନ୍ତି ନାହିଁ ମଧ୍ୟ। ଆଉ ବାପା ଜଣକ ଯେତେବେଳେ ସୁରଟରୁ ଆସି ପହଞ୍ଚନ୍ତି ଘରେ, ସେହି ସମୟରେ ପୁଅଟି ବାପାକୁ ଦେଖି ବହୁତ କୁଣ୍ଢେଇ ପକାଏ। ବାବା ବାବା କହି ବହୁତ ମାଗେ, ବାବା ମୋ ପାଇଁ କଣ ଆଣିଛ, କଣ ଆଣିଛ, ଏମିତି କହି ମାଗେ। ଆଉ ସତକୁ ସତ ପୁରୀ ଯିବା ଦିନ ତାଙ୍କ ସହିତ ଘଟିଗଲା ବିରାଟ ଅଘଟଣ। ତେବେ ଭାବିଥିଲେ ଯେ ନୂଆ ବର୍ଷ ଛୁଟି ନେଇକି ଆସିବେ, ଆଉ ନୂଆ ବର୍ଷ ଭିତରେ ଏମିତି କଣ ହୋଇଗଲା ତାଙ୍କ ସହିତ, ଯାହା ପୁରା ପରିବାର ମଧ୍ୟ କାନ୍ଦି ପକଉଛନ୍ତି। ରବୀନ୍ଦ୍ର ମଧ୍ୟ ନିଜେ କାନ୍ଦି ପକଉଛନ୍ତି। ତେବେ ସବୁଦିନିଆ ଭଳି ରବୀନ୍ଦ୍ର ନିଜ ସୂତା ମିଲରେ କାମ କରନ୍ତି ଆଉ ସ୍ତ୍ରୀ ଜଣକ ବଳା ବିକି ପାଖ ମନ୍ଦିରରେ ମଧ୍ୟ ଦେଇ ଆସନ୍ତି। ଆଉ ପୁଅ ଜଣକ ସ୍କୁଲ ଯାଏ, ଝିଅ ଜଣକ ମଧ୍ୟ କଲେଜ ଯାଏ। ଏମିତି ଚାଲିଥାଏ ତାଙ୍କ ପରିବାର। ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପୂଜା ମଧ୍ୟ କରନ୍ତି ରମା ଦେବୀ। ଆଉ ଏପଟେ ରବୀନ୍ଦ୍ର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଡାକି ନିଜ କାମରେ ବାହାରନ୍ତି। ଭଲରେ ଭଲରେ ଚାଲିଥାଏ। ପ୍ରତି 6 ମାସକୁ ଥରେ ରବୀନ୍ଦ୍ର ଆସନ୍ତି। ବେଳେବେଳେ ଗାଁରେ ମଧ୍ୟ 2 ମାସ ଯାକ ରହିଯାଆନ୍ତି। କିଛି ଦିନ ପୂର୍ବରୁ ତାଙ୍କର ଘର କାମ ମଧ୍ୟ ହୋଇଥିଲା। ଛୁଟି ନେଇକି 3 ମାସ ଆସିଥିଲେ। ନିଜ ପରିବାର ସହିତ ବେଶ ହସ ଖୁସିରେ ଚାଲିଥିଲେ। ଏପଟେ ସ୍ତ୍ରୀ ଜଣକ କହିଲେ, ନୂଆ ବର୍ଷ ତ ଆସିଲାଣି, ଆମ ଜୀବନରେ ଯାହା ବି ହୋଇଛି ଆମେ ସବୁ କିଛି ଭୁଲିଯାଇ ନୂଆ ବର୍ଷ କେମିତି ଆଗକୁ ଆଗେଇବା ସେ ବିଷୟରେ ଚିନ୍ତା କରିବା। ଆଉ ତମେ ଜଲ୍ଦି ପଳେଇ ଆସ, ପୁରୀ ଯିବା ପାଇଁ ଇଚ୍ଛା ହଉଛି। ବାପା ମା ଆମେ ଆମ ପୁଅ ଝିଅ ମଧ୍ୟ ଯିବେ, ଆମେ 6 ଜଣ ଯିବା। ଆଉ ସେପଟେ ଆସିଗଲେ ରବୀନ୍ଦ୍ର ବାବୁ ସୁରଟରୁ ଟ୍ରେନ୍ ଚଢ଼ି ସିଧା ପହଞ୍ଚିଲେ ଯାଜପୁରରେ। ଗାଁଠୁ ଆରମ୍ଭ କରିକି ବାପା ମା ଏବଂ ସ୍ତ୍ରୀ ଏବଂ ଛୁଆ ପିଲା ସମସ୍ତେ ଖୁସି ହେଇଗଲେ। ଗାଁରେ ଏତେ ଭଲ ଲୋକଟିଏ ରବୀନ୍ଦ୍ର ବାବୁ, ଯିଏକି ସମସ୍ତଙ୍କୁ ସାହାଯ୍ୟ କରନ୍ତି, ନିଜେ ପଛେ ନ ଖାଆନ୍ତି ଅନ୍ୟକୁ ସାହାଯ୍ୟ କରନ୍ତି। ବହୁତ ଭଲରେ ମଧ୍ୟ ଚାଲିଥାଏ ତାଙ୍କ ପରିବାର। କୌଣସି ପ୍ରକାର ଭଗବାନ ଦ୍ୱାରା ଅସୁବିଧା ମଧ୍ୟ ହୋଇନଥାଏ। ଭଗବାନ ଅଛନ୍ତି ବୋଲି ତାଙ୍କ ପରିବାରରେ ଆଜି ଯାଏଁ ଏପର୍ଯ୍ୟନ୍ତ କୌଣସି ଅସୁବିଧା ନଥାଏ। ବରଂ ତାଙ୍କ ପାଖରେ ଯେତିକି ଟଙ୍କା ଥାଏ କିଛି କିଛି ସାହାଯ୍ୟ ମଧ୍ୟ କରନ୍ତି। ଆଉ ଗାଁରେ ମଧ୍ୟ ଗୋଟେ ମନ୍ଦିର ମଧ୍ୟ ତୋଳିଥିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଉ ତାଙ୍କ ସ୍ତ୍ରୀ ସେଇଠି ବଳା ମଧ୍ୟ ଦିଅନ୍ତି, ଯାହାଫଳରେ କିଛି ଲୋକ ସେଇଠୁ ମଧ୍ୟ କିଣାକିଣି କରନ୍ତି। ଏମିତି ଚାଲିଥିଲା। ଆଉ ରବୀନ୍ଦ୍ର ବାବୁ ନୂଆ ବର୍ଷର ଛୁଟି ନେଇକି ଆସିଲେ। ଭାବିଥିଲେ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଆଉ ସେଇଠି ହିଁ ନୂଆ ବର୍ଷ ମୋ ଜୀବନରୁ ଆରମ୍ଭ ହେବ। ଆଉ ସେ ଭାବିଥିଲେ ଆଉ ମାତ୍ର 2ରୁ 3 ବର୍ଷ ସୂତା ମିଲରେ ରହି ଗାଁ ପାଖରେ ଗୋଟିଏ ଦୋକାନଟେ କରିବେ। କିନ୍ତୁ ସେହିଦିନ ତାଙ୍କ ଜୀବନର ଘଟିଗଲା କଳା ଅନ୍ଧାର। ସକାଳୁ ସକାଳୁ ସମସ୍ତେ ଗାଧୋଇ ପାଧୋଇ ବାହାରିଲେ ପୁରୀକୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବାପା ମାଆଙ୍କୁ ନେଇଥାନ୍ତି, ନିଜ ପୁଅ ଝିଅ ଏବଂ ରବୀନ୍ଦ୍ର ଏବଂ ରମାଦେବୀ ଯାଇଥାନ୍ତି। ଟ୍ରେନରେ ବସିଲେ, ପହଞ୍ଚିଲେ ଏବଂ ଭଲରେ ଭଲରେ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି, ଆଖିରୁ ଝର ଝର ଲୁହ ବାହାରି ଯାଉଥାଏ। କାହିଁକି ନା ଦୀର୍ଘ 5 ବର୍ଷ ପରେ ଆସିଛନ୍ତି ପୁରୀ। ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ, ବହୁତ ଖୁସି ହେଇଯାନ୍ତି ରବୀନ୍ଦ୍ର ଏବଂ ତାଙ୍କ ସ୍ତ୍ରୀ ଏବଂ ବାପା ମା ଜଣକ। ପୁଅ ଝିଅ ମଧ୍ୟ ବହୁତ ଖୁସି ହେଉଛନ୍ତି। ଏପଟେ ଚାଲି ଚାଲି ଗଲେ, ବହୁତ ଲାଇନ୍ ଥିଲା। ଆଉ ସେଇ ସମୟରେ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକିଲେ, ହେ ପ୍ରଭୁ ଜଗତରନାଥ ଜଗନ୍ନାଥ, ତମେ ହିଁ ମୋ ପରିବାରକୁ ରକ୍ଷା କରିବ, ମୋ ପରିବାର କେବେ ବି ଦୁଃଖ ଆସିବନି, ଆଉ ଏ ସଂସାରରେ କେହି ବି ଦୁଃଖୀ ରହିବେ ନାହିଁ। କାହିଁକି ନା ରବୀନ୍ଦ୍ର ବାବୁ ନିଜର ଭାବିବା ସହିତ ଅନ୍ୟମାନଙ୍କର ମଧ୍ୟ ଖୁସି ଚାହାନ୍ତି। ଆଉ ସେପଟେ ଅବଢ଼ା ମଧ୍ୟ ଖାଇଲେ, ବହୁତ ଖୁସି ଲାଗିଲା। ଜୀବନରେ ସବୁଠୁ ଆନନ୍ଦ ଲାଗିଲା ସେହିଦିନ ରବୀନ୍ଦ୍ର ବାବୁକୁ। ଆଉ ଚାଲିଲେ ଟିକେ ସମୁଦ୍ର ଆଡ଼କୁ ବୁଲି ଆସିବା। ସମୁଦ୍ର ଆଡ଼କୁ ମଧ୍ୟ ବୁଲିଲେ ଆଉ ଶେଷରେ ସ୍ୱର୍ଗଦ୍ୱାରକୁ ଚାଲିଗଲେ ରବୀନ୍ଦ୍ର ବାବୁ। ଏପଟେ ବାପା, ମା, ସ୍ତ୍ରୀ ଏବଂ ଛୁଆ ବସିଥାନ୍ତି। ସେପଟେ ରବୀନ୍ଦ୍ର ବାବୁ କହିଲେ, ଟିକେ ସ୍ୱର୍ଗଦ୍ୱାର ଆଡ଼େ ମୁଁ ଟିକେ ଦେଖି ଆସେ। ସେପଟେ ସ୍ତ୍ରୀ ଜଣକ ଯାଇଥାନ୍ତି। ଏପଟେ ରବୀନ୍ଦ୍ର ବାବୁ ସ୍ୱର୍ଗଦ୍ୱାରକୁ ଦେଖୁଥାନ୍ତି, ଦେଖୁଥାନ୍ତି ଯେ କିଏ ନିଜର ଛାଡ଼ି ବହୁତ ଜୋରେ କାନ୍ଦୁଥାଏ, ଆଉ କିଏ ଏଠି ସ୍ୱର୍ଗଦ୍ୱାରରୁ ଆସି ଭାବୁଥାଏ ମୋହ ମାୟା ସଂସାର ରହି କିଛି ଲାଭ ନାହିଁ। ଏ ଦୁନିଆରେ ଗୋଟିଏ ଶେଷ, ଗୋଟିଏ ସତ୍ୟ ହେଲା ସ୍ୱର୍ଗଦ୍ୱାର। ଜୀବନର ଶେଷ ଏଇଠି, ଜୀବନର ଅନ୍ତ ହିଁ ଏଇଠି। ଆଉ ଲୋକେ ଏତେ ମୋର ତୋର ଭାବୁଛନ୍ତି ବି କାହିଁକି? ଏମିତି ବହୁତ ମନରେ ଆସୁଥାଏ, ସମସ୍ତଙ୍କର ମଧ୍ୟ ଆସୁଥାଏ। ଆଉ ସତକୁ ସତ ପୁଅଟିଏ ଯେଉଁ ଅଷ୍ଟମ ଶ୍ରେଣୀରେ ପଢୁଥାଏ, ସେ ବାପା ବାପା ବୋଲି କହିକି ଦୌଡ଼ି ପଳେଇଲା ବାପା ପାଖକୁ। ଆଉ ସେଇ ସମୟରେ ଅଷ୍ଟମ ଶ୍ରେଣୀ ପଢୁଛି ସତ, କିନ୍ତୁ ଏତେ ବି ଚାଲାକ ନୁହେଁ। ପୁଅଟି ବାପା ବାପା କହି ଯେତେବେଳେ ଦୌଡ଼ି ଯାଉଥାଏ, ସେଇ ସମୟରେ ହଠାତ୍ ଗୋଟିଏ କାରଟି ଆସି ପୁଅଟିକୁ ଧକ୍କା ଦେଇଦେଲା। ଛିଟକିକି ପଡ଼ିଲା ବାପାଙ୍କ ଆଖି ସାମ୍ନାରେ। ବାପା ବା କ'ଣ କରିବେ? କାନ୍ଦୁଥାନ୍ତି ପ୍ରବଳ, ଚିଲଉଥାନ୍ତି ପ୍ରବଳ, ପୁଅକୁ କୁଣ୍ଢେଇ ପକାଉଥାନ୍ତି। ସେପଟେ ମା, ଜେଜେମା, ଜେଜେ ଏବଂ ଭଉଣୀ ସମସ୍ତେ ଆସି ପହଞ୍ଚିଗଲେ। ଲୋକ ମଧ୍ୟ ଘେରିଗଲେ। ଆଉ ପୁଅଟିର ଆଉ ସେନ୍ସ ନାହିଁ, ମୁଣ୍ଡରୁ ବହୁତ ରକ୍ତ ବାହାରୁଥାଏ। ବାପା ଜଣକ ବହୁତ କାନ୍ଦୁଥାନ୍ତି, କ'ଣ ବା କରିବେ? ଆମ୍ବୁଲାନ୍ସକୁ ଡାକ, ୟାକୁ ଡାକ, ତାକୁ ଡାକ, ପାଗଳ ଭଳିଆ ହଉଛନ୍ତି ବାପା। ମା ଜଣକ ମଧ୍ୟ ଗଡ଼ି ପଡୁଥାନ୍ତି, ମୋ ପୁଅର କ'ଣ ହେଲା, ମୋ ପୁଅର କ'ଣ ହେଲା? ଆଉ ଏଇ ସମୟରେ କ'ଣ ବା କରିବେ? ସେଇ ସମୟରେ ଦୌଡ଼ି ଦୌଡ଼ି ନେଇକି ମେଡିକାଲକୁ ନେଲେ। ଆଉ ମେଡିକାଲରେ ପୁଅର ଆଉ ଚେତା ଆସୁନଥାଏ। ଡାକ୍ତର ମଧ୍ୟ କହିଲେ, ଏବେ ପୁଅର ଚେତା ଆସିନି, ବ୍ଲଡ ବହୁତ ଦରକାର। ସେଇ ସମୟରେ ମଧ୍ୟ ବ୍ଲଡ ଦେଲେ ବାପା। ଆଉ କିଛି ସମୟ ପରେ ଚେତା ଆସିଲା ନାହିଁ। ସେଇ ସମୟରେ ଡାକ୍ତର ଆସି କହିଲେ, ସବୁ ସେଇ ଭଗବାନଙ୍କ ଦୟା, ଆମେ ଆମର ଚିକିତ୍ସା କରିଦେଇଛୁ, ଏପର୍ଯ୍ୟନ୍ତ ପୁଅର ସେନ୍ସ ଆସିନାହିଁ। ବାପା ଜଣକ ବହୁତ କାନ୍ଦୁଥାନ୍ତି। ଗାଁରୁ ମଧ୍ୟ କିଛି ଲୋକ ପଳେଇ ଆସିଲେ। ଏପଟେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ, କାହିଁକି ନା ସମୁଦ୍ରରେ ଗାଧଉଥିବା ଲୋକ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ। ହଠାତ୍ ଗୋଟିଏ ପିଲାଟିକୁ ଗୋଟେ କାର ଧକ୍କା ଦେଇ ପଳେଇଲା। ପିଲାଟି ଛିଟକିକି ପଡ଼ିଲା ବାପାଙ୍କ ଆଖି ସାମ୍ନାରେ। ବାପା ମଧ୍ୟ ଏଇ କଥା ଭୁଲି ପାରୁନାହାନ୍ତି। ପିଲାଟି କେତେ ଖୁସିରେ ବାପା ବାପା ବୋଲି କହିକି ଆସୁଥାଏ, ଆଉ ସେପଟେ କାରଟି ଧକ୍କା ଦେଇଦେଲା। ଆଉ ଶେଷରେ ଭଗବାନଙ୍କୁ ଡାକୁଥାନ୍ତି, ହେ ପ୍ରଭୁ, ତମେ ହିଁ ସାହା ଭରସା, ପ୍ରଭୁ ତମେ ହିଁ ସାହା ଭରସା, ମୋ ପୁଅକୁ ମୋତେ ଫେରେଇ ଦିଅ। ମା ଜଣକ ମଧ୍ୟ ମେଡିକାଲରେ ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରୁଥାନ୍ତି, ହେ ପ୍ରଭୁ, 5 ବର୍ଷ ପରେ ଆଜି ଆସିଲି। ମୁଁ ଭାବିଥିଲି ମୋ ଜୀବନର ସବୁଠାରୁ ଖୁସିର ଦିନ, କିନ୍ତୁ ମୁଁ ଚାହୁଁନି ମୋ ଜୀବନର ସବୁଠୁ ଦୁଃଖର ଦିନ ଏଇଟା ହଉ। ମୋ ପୁଅକୁ ମୋତେ ଫେରେଇ ଦିଅ କହି ବହୁତ କାନ୍ଦୁଥାନ୍ତି। ତମେ ହିଁ ବଡ଼ ଠାକୁର, ତମେ ହିଁ କାହାର ଅମଙ୍ଗଳ ଚାହଁନି। ଯଦି ସତରେ ବଡ଼ ଦାଣ୍ଡ ଥିବ, ଯଦି ସତରେ ପ୍ରଭୁ ନୀଳଚକ୍ର ବାନା ଉଡ଼ୁଥିବ ନା, ନିଶ୍ଚିନ୍ତ ମୋ ପୁଅକୁ ମୋତେ ଫେରେଇ ଦେବ। ଏମିତି କହି କାନ୍ଦୁଥାନ୍ତି ସ୍ତ୍ରୀ ଜଣକ। ବାପା ଜଣକ ମଧ୍ୟ ବହୁତ ଡାକୁଥାନ୍ତି। ଆଉ ଜେଜେ ଜେଜେମା ଆଉ କିଛି କହିପାରୁନଥାନ୍ତି, ବୟସ ହେଇଗଲାଣି ସତ, ଆଖିରୁ ଲୁହ ଝରି ଯାଉଥାଏ। ଭଉଣୀ ଜଣକ ମଧ୍ୟ ଚୁପଚାପ ବସିଥାଏ। ସମସ୍ତେ କାନ୍ଦୁଥାନ୍ତି ଆଉ ଏପଟେ ପୁଅର ସେନ୍ସ ଆସୁନଥାଏ। ସେତେବେଳେ ଜଣେ ଲୋକ ଆସି ପହଞ୍ଚିଲେ, କହିଲେ, ତମ ବ୍ୟାଗଟି ଛାଡ଼ି ଦେଇଥିଲେ ଆଜ୍ଞା ସ୍ୱର୍ଗଦ୍ୱାରରେ, ଆଉ ସେଇ ବ୍ୟାଗରେ ମହାପ୍ରସାଦ ଆଉ କିଛି ଠାକୁରଙ୍କର ଜିନିଷ ଥିଲା, ବାନା ମଧ୍ୟ ଥିଲା। ଆଉ ସେଇ ସମୟରେ କ'ଣ କଲେ ନା, ସେଇ ଠାକୁରଙ୍କର ମହାପ୍ରସାଦ ତ ଖୁଆଇ ପାରିବେନି, ଠାକୁରଙ୍କର ବାନା ଆଣି ପୁଅର ମୁଣ୍ଡରେ ମାରିଲେ ଏବଂ ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ତମେ ହିଁ ମୋ ପୁଅ ଘଣ୍ଟ ଘୋଡ଼େଇ ରଖ, ମୋ ପୁଅକୁ ମୋତେ ଫେରେଇ ଦିଅ। ଆଉ ଚାହୁଁ ଚାହୁଁ ପାଖାପାଖି ସନ୍ଧ୍ୟା 6ଟାରେ ପୁଅର ଚେତା ଆସିଲା। ସେଇ ସମୟରେ କିଛି ସମୟ ଚେତା ଆସିଛି, ପୁଣି ବନ୍ଦ ହୋଇଗଲା। ଆଉ ଡାକ୍ତର ଜଣ କହିଲେ, ପୁଅର ଏବେ ସେନ୍ସ ଆସିଛି, ପୁଣି ଆଉଥରେ ସେନ୍ସ ଆସିବ, ବହୁତ ବ୍ଲଡ ଯୋଗୁରୁ ସିଏ ଏବେ ସେନ୍ସଲେସ୍ ହେଇଯାଉଛି, ଆୟୁଷରେ ରଖିବାକୁ ପଡ଼ିବ। ଆଉ ସେଇ ସମୟରେ ବାପା ମାଆଙ୍କର ଟିକେ ଧୈର୍ଯ୍ୟ ଆସିଲା, କାହିଁକି ନା ପୁଅର ଚେତା ଆସିଲା। ଠିକ୍ 2 ଦିନ ପରେ ପୁଅ ଭଲ ହେଇଗଲା, ୱାର୍ଡକୁ ମଧ୍ୟ ସିଫ୍ଟ ହେଲା। ଆଉ ତାପରେ ପୁଅକୁ ନେଇ ବାପା ମା ଘରକୁ ଫେରିଲେ। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କଲେ। କହିଲେ, ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ତମେ ଚାହିଁଲ ବୋଲି ଆଜି ମୋ ପୁଅ ଫେରି ପାଇଲା। ସତରେ ତମ ଲୀଳା ଅପାର, ଆଉ ଆଜି ମୋ ପୁଅ କେବଳ ବଞ୍ଚିଛି ତମରି ପାଇଁ। ଏମିତି କହି କାନ୍ଦି ପକାଉଥାନ୍ତି। ଇଏ ଥିଲା ବର୍ଷକ ତଳେ ତାଙ୍କ ସହିତ ଘଟିଥିଲା। ତେବେ ଆଜି ବି ମନେ ପକେଇ ବହୁତ କାନ୍ଦୁଥାନ୍ତି ରବୀନ୍ଦ୍ର ବାବୁ, ଆଉ କହୁଥାନ୍ତି, ପ୍ରଭୁ ଜଗନ୍ନାଥଙ୍କ କରୁଣ ଅପାର, ସେ ପରା ଦୟାର ସାଗର। ସେ କେବେ ବି କୋଉ ଭକ୍ତର ଅନିଷ୍ଟ ଚାହାନ୍ତି ନାହିଁ। ଆଉ ମନ ଭକ୍ତିରେ ଯଦି ତାଙ୍କୁ ଡାକିବ ନା, ନିଶ୍ଚୟ ତମ ଦୁଃଖର ସାଥୀ ହେବେ ସିଏ, ଆଉ ଦୁଃଖ ମଧ୍ୟ ଦୂରେଇ। ତେବେ ଇଏ ଥିଲା ରବୀନ୍ଦ୍ର ବାବୁଙ୍କର ଗୋଟିଏ ଛୋଟିଆ ଅନୁଭୂତିଟିଏ। ଆପଣଙ୍କର ଯଦି କିଛି ଏଭଳିଆ ଅନୁଭୂତି ଅଛି, ନିଶ୍ଚିନ୍ତ ଆମ ସହିତ ସେୟାର କରିବେ।